ସୁନ୍ଦରଗଡ଼ ସଦର ଥାନା ବନ୍ଧପାଲି ନିକଟସ୍ଥ ଇବ୍ ନଦୀ ପଠାରୁ ଯୁବକ ଦୁର୍ଗା ମାଝୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଉଦ୍ଧାର ମାମଲାରେ ପୋଲିସକୁ ମିଳିଛି ସଫଳତା। ହତ୍ୟାକାଣ୍ଡ ମାମଲାରେ ୬ ଜଣଙ୍କୁ ଗିରଫ କରାଯାଇଛି। ଗତ ୪ ତାରିଖରେ ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ସଦର ଥାନା କତବଡ଼କା ଅଞ୍ଚଳର ଦୁର୍ଗା ମାଝୀ ଜଣେ ଅନ୍ୟ ଜାତିର ଝିଅକୁ ବାହା ହେବା ପରେ ତାଙ୍କ ବିବାହକୁ ସ୍ୱୀକୃତି ଦିଆଯାଇନଥିଲା। ଫଳରେ ଦୁର୍ଗା ନିଜ ସ୍ତ୍ରୀକୁ ଧରି ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ଆସି ରହୁଥିଲେ। ଘର ଛାଡ଼ି ଅନ୍ୟତ୍ର ରହୁଥିଲେ ମଧ୍ୟ ବହୁ ସମୟରେ ଦୁର୍ଗାଙ୍କର ନିଜ ଭାଇମାନଙ୍କ ସହ ଝଗଡ଼ା ହେଉଥିଲା। ଫେବୃଆରୀ ୨୮ ତାରିଖରେ ମଧ୍ୟ ଦୁର୍ଗାଙ୍କ ସହ ତାଙ୍କ ଭାଇମାନଙ୍କର ଝଗଡ଼ା ହୋଇଥିଲା। ଏଥିରେ ଦୁର୍ଗାଙ୍କର ଦୁଇ ଭାଇ ପ୍ରଥମେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ପରେ ଅନ୍ୟ ସମ୍ପର୍କୀୟ ଭାଇମାନଙ୍କୁ ଡାକି ବ୍ଲେଡ୍ରେ ତଣ୍ଟି କାଟି ଦେଇଥିଲେ। ଏକ ଟାଙ୍ଗିଆରେ ମୃତଦେହକୁ ହାଣି ହାତ, ଗୋଡ଼ ଓ ମୁଣ୍ଡକୁ ଅଲଗା କରି ନଦୀରେ ଫିଙ୍ଗି ଦେଇଥିଲେ। ପୋଲିସ ତଦନ୍ତ କରି ଘଟଣାରେ ସମ୍ପୃକ୍ତ ୬ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ କହିଛନ୍ତି।
ବେସ୍ଡ ଅନ୍ that ଆମର ଇନଭେଷ୍ଟିଗେସନ ଆମେ ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମେ ସେଥିରେ ୬ ଜଣ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆମେ ଆଜି ସେଥିରେ ଆମେ ଆରେଷ୍ଟ କରିଛୁ। ଚିତାଭଙ୍ଗା ପାଖରେ ତାଙ୍କର ମର୍ଡର ଇନିସିଆଲି ହେଇଥିଲା। ବେସ୍ଡ ଅନ୍ that evidence ଆମେ ବର୍ତ୍ତମାନ ଆଜି ୬ ଜଣ ଯାକ ରିକଭର କରାହେଇଛି। ଯେଉଁ ଆକ୍ସରେ ସେମାନେ ବଡିକୁ କାଟିଥିଲେ, ସେ ଆକ୍ସ ରିକଭର କରାଯାଇଛି। ଯେଉଁ ବ୍ଲେଡ୍ଟା ମର୍ଡର ୱେପନ୍ ୟୁଜ୍ ହେଇଥିଲା, ସେ ବ୍ଲେଡ୍ ରିକଭର କରାଯାଇଛି। ଆଉ ଆଜି ସମସ୍ତଙ୍କୁ।